ବଛର ଉତାରୁ ଶୈଲଶ୍ରୀ ପେଲେସଠାନୁ ଗଡ଼ବା ନୂଆ ରଥ। ଇ ରଥଯାତ୍ରାନେ ନୂଆ ରଥନେ ବିଜେ କରବେ ପ୍ରଭୁ ଦଧିବାବନ। ରାଜ ପରମ୍ପରା ହିସାବେ ହେବା ଛେରାପହଁରା ଆର୍ ରଥ ଟନା। ୩ ଦଶନ୍ଧି ଉତାରୁ ରଥ ବଦଲାବାରକେ ନେଇକରି ଭକତକଁର୍ ଉସନାକି। ବଲାଙ୍ଗିର ଶୈଲଶ୍ରୀ ପେଲେସଠାନେ ରଥଯାତରା ଲାଗି ଶେଷ ଖେପେ ତୟାରି। ୩ ଦଶନ୍ଧି ଉତାରୁ ଶୈଲଶ୍ରୀ ପେଲେସଠାନେ ପ୍ରଭୁ ଦଧିବାବନଙ୍କ ଲାଗି ବନିଛେ ନୂଆ ରଥ। କାରିଗରମାନଙ୍କର ମେହନତନେ ରଥ ବନା କାମ ସଫଳତାର ସାଙ୍ଗେ ସରିଛେ। ରାଜୁଡ଼ା ଅମଲନୁ ବଲାଙ୍ଗୀରେ ରଥଯାତ୍ରାର ଗୁଟେ ସ୍ୱତନ୍ତ୍ର ପରମ୍ପରା ରହିଆସିଛେ। ଇହାଦେ ନୂଆ ରଥକେ ନେଇକରି ଭକତ ଆର୍ ସହରବାସୀଙ୍କର ଭିତରେ ବନେ ଉସନାକି ଦେଖବାରକେ ମିଲିଛେ।
ସିଂହଦେଓ ଯେତେବେଲେ ଶୈଲଶ୍ରୀ ପ୍ୟାଲେସ୍ ସ୍ଥାନ ହେଲା ବେଲେ ସବୁ ଜିନିଷରେ ବେଲେ ଇ ପ୍ୟାଲେସ୍ର ରଥ ମାନେ ପ୍ରଜାମାନେ ଦେଖବାର୍ ଲାଗି ଏକା ଟାଉନ୍କେ ଯାଉଥିଲେ। ଆଉ ଏଥରକା ମହାପ୍ରଭୁ ହଲିଝୁଲି କରି ବହୁତ ବଢ଼ିଆ ସେ ଯିବେ, କାହିଁକି ଘଟଣା ଦୁର୍ଘଟଣା ହେଉଥିଲା ଶୈଲଶ୍ରୀ ପ୍ୟାଲେସ୍ରେ। ଏଥରକା ଯେତେବେଲେ ଖସ୍ ମହାରାଜ ଆଉ ଡେପୁଟି ସିଏମ୍ ଅଛନ୍, ଏଥରକା ଠିକ୍ ହିସାବେ ନୂଆ ହେଇକରି ଲୋକ ଅପେକ୍ଷା କରୁଛନ୍ ନୂଆ ରଥ ଦେଖବାର୍ ଲାଗି ଶୈଲଶ୍ରୀ ପ୍ୟାଲେସ୍।
ଏ ଦଶନ୍ଧି ଦଶନ୍ଧି ଧରିକିରି ଅଛି ଥିଲା, ଏଯାଁ ନୂଆ ରଥ ହେଉଛି। ରଥଟା ଚକାଟା ଭାଙ୍ଗି ଯାଇଥିଲା, ସେଥିରେ ବହୁତ ଅସୁବିଧା ହେଉଥିଲା ପିଲାମାନଙ୍କର। ଆମର ମାଲପଡ଼ାକେ ବହୁତ ଲଙ୍ଗ ରୁଟ୍ ପଡ଼ୁଛି, ସେଥିର୍ଲାଗି ତିଆରି ହେଉଛି ନୂଆ।
ରଥବନା ସଇଲା ଉତାରୁ ରାଜପୁରୋହିତ ଭିଲ୍ ଖୁସି ହେଇଛନ୍। ରାଜ ପରିବାରର ପାରମ୍ପରିକ ରୀତିନୀତି ହିସାବେ ଛେରାପହଁରା, ରଥଟନା ସାଙ୍ଗେ ସବୁ ପୂଜାପାଠ ଆର୍ ନୀତିକାନ୍ତି ନିଷ୍ଠାର ସାଙ୍ଗେ ମନାଯିବା। ବନେ ବଛର ଉତାରୁ ରଥ ବଦଲି ଥିବାନୁ ଇ ବଛର ଜହ ଭକତକର ଭିଡ଼ ହେବା ବୋଲି ଆଶା କରାଯାଉଛି।
ପ୍ୟାଲେସ୍ର ଜଗନ୍ନାଥଙ୍କୁ ସାଧାରଣତଃ ରଥ ଦିନ, ବାହୁଡ଼ା ଦିନ, ଏ ଦୁଇଟା ଦିନ ଆଉ ଆମର ଇଏ ନେତ୍ର ଉତ୍ସବ ଦିନ, ଏ 3 ଦିନ ବାହାରୁ ଆସିକରି ଲୋକ ଦର୍ଶନ କରିପାରନ୍ତି। ନହେଲେ ବାକି ଦିନ ସେ ତାଙ୍କର ମନ୍ଦିରରେ ଆସୀନ ରହିକରି ପୂଜା ପାଉଥାନ୍ତି। ଆମେମାନେ ସବୁ ପୂଜା କରୁ, ଯେ ଯେଉଁଦିନ ପୂଜା ହୁଏ ସେ ଦର୍ଶନ କରନ୍ତି, କିଛି ନାହିଁ। କିନ୍ତୁ ତାଙ୍କର ମୁଖ୍ୟ ହେଲା 3 ଦିନ। ଗୋଟେ ହେଲା ଆମର ଇଏ ନେତ୍ରୋତ୍ସବ, ଗୋଟେ ହେଲା ରଥ, ଗୋଟେ ହେଲା ବାହୁଡ଼ା।
ବନେ ବଛର ଧରି ଚାଲି ଆସୁଥିବାର ପୁରୁଣା ରଥର ଜାଗା ନେଇଛେ ନୂଆ ରଥ। ପରମ୍ପରା ସାଙ୍ଗେ ନୂଆ ରଥ ଇଥର ଯାତ୍ରାକେ ଆହୁରି ଉଭାଗର କରିଛେ।
ପାରମ୍ପରିକ ଇତିହାସରେ ଇଥର ଯୁଡ଼ି ହେବାର୍କେ ଯାଉଛି ଗୁଟେ ନୂଆ ଅଧ୍ୟାୟ। ଏଥର ରଜା ଘର ରଥ ନୂଆ ଗଡ଼ବା। ବଲାଙ୍ଗୀରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ସେଠଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ୍।